ଜୟ ଜଗନ୍ନାଥ। ମୋର୍ ନାଁ ହେଲା ଅରୁଣ କୁମାର ପ୍ରଧାନ, ଗାଁ ଟିଙ୍ଗିପାଲି। ଆଜି ଆମେ କାଡରା ଦେଖି ଆସିଛୁ। କାଡରା ଗୋଟେ ଏନ୍ତା ଜାଗା ଯେନ୍ଟା ଗୋଟେ ଓଡ଼ିଶାରେ ବିରଳ ଏ। କେନ୍ ହିସାବରେ ବିରଳ ଆଜ୍ଞା? ଓଡ଼ିଶାରେ ଆମେ ସବୁ ଜାଗାରେ ଦେଖିଛୁ, କେନୁ ଗୋଟେ ରଥ, କେନୁ ତିନିଟା ରଥ, କିନ୍ତୁ କାଡରାକେ ଯେନ୍ ଜାଗା କାଡରା ଅଛି, ଆମର କାଡରାକେ ଛଅ ଛଅଟା ଗାଁର ରଥ ଅଛି, ଯେନ୍ଟା ଓଡ଼ିଶାରେ ଆଉ କାହିଁ ନାଇଁ ଆସେ। ଆଉ ଆଜି ହେଲା ଏକାଦଶୀ ତିଥି। କାଲି ଦଶମୀ ତିଥି ଥିଲା। ଦଶମୀରେ ଆମର ସବୁ ପ୍ରଭୁମାନେ ଚଢ଼ିଥିଲେ ରଥକେ। ଆଜି ହେଲା ଏକାଦଶୀ ତିଥି, ସବେ ଫେର୍ ନିଜ ନିଜ ଆସନରେ ବିଜେ କରିଛନ୍। ଆଉ କାଲି ଦ୍ୱାଦଶୀ, ସବୁ ରଥର ଯେନ୍ ଯେନ୍ ଗାଁ, ଆମର ଛଅଟା ଗାଁର ରଥ ଆସି, ଛଅଟା ଗାଁର ମହାପ୍ରଭୁ ଆସନ୍। ପହିଲା ଟିଙ୍ଗିପାଲି, ତାପରେ ବୁର୍ସିପାଲି, ଲୁରୁପାଲି, କତାବଗା, ଦିଲ୍ଲୀପାଲି ଆଉ ଲଚିଦା। କାଲି ଦ୍ୱାଦଶୀ ତିଥିରେ ସବୁ ମହାପ୍ରଭୁ ଫେର୍ ରଥକେ ଚଢ଼ବେ ଆଉ ନିଜ ନିଜର ଗାଁକେ ଯିବେ। ଏତ୍କି ହେଲା ଆମର କାଡରା ଯାତ୍ରା। କାଡରା ଯାତ୍ରା ବିଶେଷତ୍ୱ, କାଡରା ଯାତ୍ରା ଦ୍ୱିତୀୟାରୁ ଆରମ୍ଭ ହୋଇକରି ଦ୍ୱାଦଶୀ ତକ୍ ଚାଲିଛି। ଏଇଟା ହେଲା କାଡରା ଯାତ୍ରାର ବିଶେଷତ୍ୱ।
ହେମା କହ।
ମୁଇଁ ସୁଖଦେବ ମେହେର, ଲୁରୁପାଲି। ଆଉ ଆମର ଦ୍ୱିତୀୟ ଦିନ ଆମର ରଥଯାତ୍ରା ଷ୍ଟାର୍ଟ ହେଉଛି, ଦଶମୀ ଯାଏ, ଦ୍ୱାଦଶୀ ଯାଏ। ତାପରେ ବହୁତ ଲୋକ ସମାଗମ ହେଉଛନ୍। ଆଉ କାଣା, ଠିକ୍ ଅଛି, ଏତ୍କି।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଟିଙ୍ଗିପାଲିରୁ, ମୋ ନାଁ ପୁଷ୍ପାଞ୍ଜଳି ପ୍ରଧାନ। ଆଉ ଆମର ଏଇ କାଟାରେ ରଥଯାତ୍ରାଟେ ହଉଛେ। ଆଉ ଇନକେ ଛଅଟା ଗାଁର ରଥ ଆସୁଛେ, ଯେନ୍ଟାକି କେନ୍ସି ଆଡ଼େ ଓଡ଼ିଶାରେ ନାଇଁ ହେବାର୍। ଆଉ ଇନକେ ଆମର ଟିଙ୍ଗିପାଲି, ହିଲିପାଲି, ଲୁରୁପାଲି, ଲଚିଦା, କତାବଗା ଏଇ ଛଅଟା ଗାଁର ରଥ ଆସୁଛେ।
ଲୁରୁପାଲି,
ଏଇଟା ଯାତ୍ରା ହଉଛି।
ଯେନ୍ଟା କାହିଁ ନାଇଁ ଆସେ, ଓଡ଼ିଶାରେ କାହିଁ ନାଇଁ ଆସେ।
ଆଉ ଯେନ୍ଟାକି ରଥଯାତ୍ରାଟା ଓଡ଼ିଶାରେ କାହିଁ ଛଅଟା ଆମର
ଆଜି ଏକାଦଶୀ।
ଆଉ ଆଜି ଏକାଦଶୀ।
ବହୁତ ଲୋକଙ୍କର ସମାଗମ ହେଉଛି।
ବହୁତ ଲୋକ ସମାଗମ ହଉଛି। ଆଉ ବହୁତ ପୂଜା ଯେନ୍ଟାକି ଗୋଟେ ଗର୍ବର କଥା। ଯେନ୍ଟାକି
କାକରା के के ପରତନ के ଆମ ଗାଁ ଗଲେ ବଜାର ଗଲେ, ଆମ ଗାଁ ବଜାର ଗଲେ ଆମ ଗାଁ।
ମ୍ୟାଡ଼ାମ୍।
ମୋର୍ ନାଁ ଲତା ପ୍ରଧାନ, ଲଚିଦା ଗ୍ରାମର। ଆଉ ଛଅଟା ରଥ ଛଅ ଖଣ୍ଡ ଗାଁରେ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ବର୍ଷା ଲାଗି ଆମେ ଆସି ନା ପାରଲି, ଆଜିକା ଆସିଛୁଁ। ବହୁତ ଭଲ ଲାଗ୍ସି, ସବୁ ପ୍ରୋଗ୍ରାମ ମାନେ ବି ହେସି।
କେତେ ଦିନ ହେଇକରି ଯାତ୍ରା ଆସି ଏଇଟା?
10 ଦିନ ଯାତ୍ରା ଆସି, ଆଜିକା 11 ଦିନ ଯାତ୍ରା।
ନମସ୍କାର, ମୋର୍ ନାଁ ଶକୁନ୍ତଳା ମିଶ୍ର। ମୁଇଁ ସିଂପାଲିନୁ କାଟେରାକେ ରଥଯାତ୍ରା ଦେଖବାର୍ ଲାଗି ଆସିଛେଁ। ଆଉ କାଟେରା ଆମର୍ ଇ ଅଞ୍ଚଳର ଗୋଟେ ପ୍ରସିଦ୍ଧ ରଥଯାତ୍ରା ହେବାର୍ ଜାଗା ଏ। ଇନୁ ଆମର୍ ପାଖର୍ ପାଖର୍ ସବୁ ଗାଁର ରଥମାନେ ଆସିକିରି ଜମା ହେସନ୍। ପ୍ରାୟ ଛଅ ଖଣ୍ଡ ସାତ ଖଣ୍ଡ ଗାଁର ରଥ ଆସିକିରି ଜମା ହେସନ୍। ଆଉ ଗୁଣ୍ଡିଚା ମନ୍ଦିରରେ ସବୁ ମହାପ୍ରଭୁମାନଙ୍କର ସମାବେଶ ଏକଦମ ମନୋରମ ଦୃଶ୍ୟର ଅନୁଭବ ହେସି। ଇ ଯାତ୍ରାନୁ ମୀନା ବଜାର, ଲେହେଟି ଲୋକମାନଙ୍କର ଦେଖବାର୍ ଲାଗି ବହୁତ ସୁନ୍ଦର ଆକର୍ଷଣୀୟ ଏ। ଆଉ ବହୁତ ଲୋକଙ୍କର ଜନସମାଗମରେ ଯାତ୍ରାଟା ବହୁତ ମଜା ଲାଗ୍ସି। ଇ ଯାତ୍ରାଟା 1940 ମସିହାନୁ ଆଜ୍ ତକର୍ ବହୁତ ସୁନ୍ଦର ଭାବେ ହେଇ ଆସୁଛେ। ଆଉ ଯାତ୍ରାରେ ଆଜ୍ ତକର୍ ବି କେନ୍ସି ପ୍ରକାରର ଅସୁବିଧା କେହି ଫିଲ୍ ନୁହେଁ କରନ୍ତା। ବହୁତ ଲୋକମାନେ ଯାତ୍ରାର ମଜା ନେଇକରି ମନ ଖୁସିରେ ଘରକେ ଫିରୁଛନ୍।
କୁମାର ପ୍ରଧାନ, ଏମସିଏଲ୍ ରହିଛି। ଜଗନ୍ନାଥ ଦର୍ଶନ କରି ଆମ କାର୍ଯ୍ୟରେ ଆଉ ବହୁତ ବଢ଼ିଆ ଲାଗୁଛି। ଯେନ୍ଟାକି ଆମର ପୁରୀରେ ବି ହେଉଛି, ତେଣୁ ତାର ସବୁ ପାଞ୍ଚଟା ଗ୍ରାମରୁ ଆସିକରି ମାଉସୀ ମନ୍ଦିରରେ ଆମର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଯେନ୍ଟାକି ବହୁତ ଖୁସି। ଆଉ ସବୁ ଏରିଆ ହେଇକିରି ଆମର ଅତାବିରା, ତାପରେ ବରଗଡ଼ ଠାନୁ ଆସିକିରି ବହୁତ ଲୋକ ଜମା ହେଇଛି ଆଉ ଦର୍ଶନ କରିବେ। ଆଉ ଜଗନ୍ନାଥ ମହାପ୍ରଭୁ ଯେତିକି ଇନୁ ଭଲ କରି ମାଉସୀ ମନ୍ଦିର ବନେଇକରି ରଖିଛନ୍, ବହୁତ ବଢ଼ିଆ। ଆଉ ନ୍ୟୁଜ୍ ଚ୍ୟାନେଲ୍ ଆମର ଲାଇଭ୍ ଯେନ୍ ବରଗଡ଼ କରୁଛନ୍, ତାକୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ।
କହ, କହ, ସବୁ କହ।